ମଟନ୍ ବିରିୟାନୀ ଏଠି ବି ବହୁତ ବଢ଼ିଆ ମିଳେ। ମାନେ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ପାଇଁ ମାନେ ଏ ହୋଟେଲ ହେଉଛି ଫେମସ୍। ମାନେ ନାଇନ୍ ହେଉଛି 100ରୁ ମାନେ 99% ଲୋକ ମାନେ ହେଉଛି ବିରିୟାନୀ ହିଁ ହେଉଛି ଖାଉଥିବେ ଏଠି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର MR Vijay official. ମୁଁ କେରଳରେ ଗୋଟେ ହୋଟେଲରେ କାମ କରେ। ତ ଆଜି ଆପଣମାନଙ୍କ ପାଖକୁ ନେଇକି ଆଜି ପହଞ୍ଚେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଗୋଟେ ଆପଣଙ୍କ ମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ସରପ୍ରାଇଜ୍ କ'ଣ, ତ ଭିଡ଼ିଓଟା ହେଉଛି ଦେଖନ୍ତୁ, ନିହାତି ଜାଣିପାରିବେ ସରପ୍ରାଇଜ୍ କ'ଣ। ମୁଁ ଏବେ ହେଉଛି କହିଦେଉଛି। ତ ଆମେ ଏବେ ବର୍ତ୍ତମାନ ବାହାରିଛୁ ହେଉଛି ବିରିୟାନୀ ଖାଇବା ପାଇଁ। ବିରିୟାନୀ ମାନେ ମଟନ୍ ବିରିୟାନୀ। ତ ଚାଲନ୍ତୁ, ବର୍ତ୍ତମାନ ମଟନ୍ ବିରିୟାନୀ ଖାଇବା ପାଇଁ ହେଲେ ଆମେ ଟିକେ ବାଟ ଆମକୁ ହେଉଛି ଯାଇତେ ହେବ। ତ ଚାଲନ୍ତୁ, ଏବେ ଆମେ ଡାଇରେକ୍ଟ ଯିବା ସେଠିକି। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖାହେବ, କେମିତି କ'ଣ ମଟନ୍ ହେଉଛି ବିରିୟାନୀ ମିଳେ ଆଉ ତ କେମିତି ଥିଲା ଟେଷ୍ଟ। ଏଟା ତ ଫୁଡ଼୍ ରିଭ୍ୟୁ ନୁହେଁ, ତଥାପି ଗୋଟେ ସେଇଭଳିଆ ଗୋଟେ। ତ ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ଆମେ ଗୋଟେ 30 ଟଙ୍କା ଦେଇକି ଗୋଟେ ଗାଡ଼ି ବୁକିଂ ହେଉଛି କରିଛେ। ଆଉ ତ ବର୍ତ୍ତମାନ ଗାଡ଼ି ଆସିବ ବର୍ତ୍ତମାନ। ତ ବର୍ତ୍ତମାନ ଗାଡ଼ି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆମେ ଅଟୋରେ ବସିଗଲେ। ତ ବର୍ତ୍ତମାନ ଆମେ ଏବେ ରାସ୍ତାରେ ଚାଲିଛୁ। ବର୍ତ୍ତମାନ ତ ଆମେ ହେଉଛି ଅଟୋରେ ବସି ଯାଇଛୁ। ତ ବର୍ତ୍ତମାନ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ତ ଏଠିକାର ମଟନ୍ ବିରିୟାନୀ କେମିତି ଟେଷ୍ଟ ଆଉ କେମିତି ଲାଗେ ଆଉ ପୁରା ଆପଣମାନଙ୍କୁ ଦେଖେଇବି। ତ ଏବେ ତ ଆମେ ଅଟୋରେ ତ ବସି ଯାଇଛେ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ଦେଖାହେବ। ମଟନ୍ ବିରିୟାନୀ ଖିଆ ହେବ ହେଉଛି ବହୁତ ଦିନ ପରେ। ତ କ'ଣ କରିବା, ଶୋଇଥିଲେ ଶୋଇଥିଲେ ମନ ହେଇଗଲା ଆଉ ତ ସେଇଥିପାଇଁ ବାହାରି ପଡ଼ିଲେ ମଟନ୍ ବିରିୟାନୀ ଖାଇବା ପାଇଁ। ଆଉ ତ ମନ ଯେତେବେଳେ ହେଇଛି ଆଉ କ'ଣ କରିବା, ଆମେ ବି କ'ଣ କରିପାରିବା ନା ମନ ବି ଆଉ କ'ଣ କରିପାରିବା। ବର୍ତ୍ତମାନ ପହଞ୍ଚିଗଲେ ଆମେ ସେଇ କାଇସରେ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଭିତରକୁ ଯିବା ବର୍ତ୍ତମାନ। ତ ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି ମଟନ୍ ବିରିୟାନୀ। ଏଇଟା ହେଉଛି ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ନାହିଁ, ଏଇଟା ହେଉଛି ଚିକେନ୍ ବିରିୟାନୀ। ଏପଟେ ରହିଲା ସାଲାଡ଼, ପ୍ଲେଟ୍। ତ ବର୍ତ୍ତମାନ ଚାଲନ୍ତୁ, ଆମେ ବର୍ତ୍ତମାନ ଖାଇବା। ବର୍ତ୍ତମାନ ଚିକେନ୍ ବିରିୟାନୀ, ମଟନ୍ ରୋଷ୍ଟ, ଏପଟେ ସାଲାଡ଼ ଇଏ। ତ ଚାଲନ୍ତୁ, ବର୍ତ୍ତମାନ ଖିଆ ଦିଆ ହେବ। ବହୁତ ଜୋରସେ ଭୋକ ବି ଲାଗିଲାଣି। ଚାଲନ୍ତୁ, ରହିଲା ମଟନ୍ ରୋଷ୍ଟ, ରହିଲା ଚିକେନ୍ ବିରିୟାନୀ। ବର୍ତ୍ତମାନ ଆମେ ଚିକେନ୍ ବିରିୟାନୀ ଖାଉଛୁ। ତ ଦେଖାଯାଉ। ତ ଅଛି, ଟେଷ୍ଟ ଜବରଦସ୍ତ ଅଛି। ଆଉ ଏଠି ମୁଁ ଆଗରୁ ଆସିନି, ମାନେ ବହୁତ ଦିନ ତଳେ ବେଳେ ଆସିନି ଏଠିକି, ତାପରେ ପୁଣି ଆଜି ଆସିଛି। ତ ମଟନ୍ ବିରିୟାନୀ ଏଠି ବି ବହୁତ ବଢ଼ିଆ ମିଳେ। ମାନେ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ପାଇଁ ମାନେ ଏ ହୋଟେଲ ହେଉଛି ଫେମସ୍। ମାନେ ନାଇନ୍ ହେଉଛି 100ରୁ ମାନେ 99% ଲୋକ ମାନେ ହେଉଛି ବିରିୟାନୀ ହେଉଛି ଖାଉଥିବେ ଏଠି। ଆହୁରି ଏଠି ବର୍ତ୍ତମାନ ବିରିୟାନୀ ଅଛି। ଇଏ ଆମର ମଟନ୍ ଅଛି, ମଟନ୍ ରୋଷ୍ଟ। ତ ଏବେ ଆମର ଖିଆ ଚାଲିଛି। ତ ଖିଆ ଦିଆ ସରୁ ତ ଆପଣମାନେ ଦେଖାଯିବ। ତ ଆହୁରି ଆପଣମାନେ ମଟନ୍ ବିରିୟାନୀରେ ଦେଖି ନିଅନ୍ତୁ, ଚିକେନ୍ ବିରିୟାନୀ ଆଉ ମଟନ୍ ରୋଷ୍ଟଟା। ସାଲାଡ଼, ବିରିୟାନୀ, ମଟନ୍ ରୋଷ୍ଟ। ତ ବର୍ତ୍ତମାନ ଖିଆ ଦିଆ ହେଉଛି। ମଟନ୍ ରୋଷ୍ଟ ଚିକେନଟା ବହୁତ ଜୁସି ହେଇଛି, ଜୁସି। ଚାଲନ୍ତୁ। ଆପଣମାନେ ବି ଘର ଆଡ଼େ ମଟନ୍ ବିରିୟାନୀ ଖାଇଛନ୍ତି ନା ନାହିଁ, ନିହାତି କମେଣ୍ଟରେ ଜଣେଇବେ। ଆମେ ତ ଏବେ ମଟନ୍ ବିରିୟାନୀ ଆମେ ତ ଖିଆ ତ ଚାଲିଛି। ତ ଭୋକ ବି ଭାରି ଜୋରେ ଲାଗିଥିଲା, ତ ଆମେ ତ ସେଇଥିପାଇଁ ଦେଖନ୍ତୁ ଚିକେନଟା ଜୁସି ପୁରା। ତ ବର୍ତ୍ତମାନ ତ ଖିଆ ତ ଚାଲିଛି, ବର୍ତ୍ତମାନ ଚାଲିଛି ଖିଆ। ତ ଖିଆ ଦିଆ ସରିଯାଉ, ତ ଆପଣମାନଙ୍କ ସହିତ ଦେଖା ହେଉଛି। ବର୍ତ୍ତମାନ ଟିକେ ଖିଆ ଦିଆରେ ବ୍ୟସ୍ତ ଅଛି ଆମେ। ତ ବର୍ତ୍ତମାନ ଆମେ ତ ଖିଆ ଦିଆ ଚାଲିଛି। ତ ବର୍ତ୍ତମାନ ଆମେ ବିରିୟାନୀ ଖାଇକି ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ପୁଣି ଆମ ହୋଟେଲକୁ ଯିବା ଏବେ। ତ ଏଇଟା ଥିଲା କାଏସ୍ ଚି କାଏସ୍। ତ ଆମେ ହେଉଛି ଏଇପଟରୁ ଆମେ ଆସିଥିଲେ। ତ ବର୍ତ୍ତମାନ ବହୁତ ନାହିଁ ଖରା ବି ହେଲାଣି। ତ ଏବେ ଆମେ ଚାଲନ୍ତୁ, ଏବେ ଆମେ ପଳେଇ ଯିବା ହେଉଛି ହୋଟେଲକୁ। ତ ଅଟୋ ହେଉଛି, ଅଟୋରେ ହେଉଛି ପଳେଇଯିବା। ତ ବହୁତ ଖରା ହେଲାଣି, ତ ସେଇଥିପାଇଁ ହେଉଛି ଅଟୋରେ ଆସିଲେ ଅଟୋରେ ପଳେଇବା, ଆଉ ଲେଟ୍ ହେଇଯିବ ବର୍ତ୍ତମାନ ବହୁତ। ତ ସେଇଥିପାଇଁ ଗୋଟେ ଅଟୋ ଫଟୋ ଗୋଟେ ଦେଖା ହେଲେ ଗୋଟେ ଅଟୋରେ ହେଉଛି ପଳେଇଯିବା। ତ ଚାଲନ୍ତୁ, ଆମେ ଅଟୋରେ ବସିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଆମେ ବର୍ତ୍ତମାନ ଅଟୋରେ ଆମେ ପୁଣି ଆମେ ଅଟୋରେ ହେଉଛି ବସି ପଡ଼ିଲୁ। ତ ଅଛି ମଟନ୍ ଆଉ ଚିକେନ୍ ବିରିୟାନୀ ଖାଇକି ତ ବର୍ତ୍ତମାନ ଆମେ ତ ପହଞ୍ଚିଗଲେ। ତ ଆମେ ବର୍ତ୍ତମାନ ହୋଟେଲ ପହଞ୍ଚି ଯାଇଛେ। ତ ବର୍ତ୍ତମାନ ହେଉଛି ହୋଟେଲ ଆମେ ପହଞ୍ଚି ଯାଇଛେ। ବର୍ତ୍ତମାନ ଆମେ ଉପରକୁ ଯାଉଛେ। ବର୍ତ୍ତମାନ ହେଉଛି 4ଟା ବେଳକୁ ଡ୍ୟୁଟି ଅଛି, ତ ଡ୍ୟୁଟି ତ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ କାମ କରତେ ଆସିଛେ ମାନେ ତ ଡ୍ୟୁଟି ତ କରିବା ପାଇଁ ତ ପଡ଼ିବ। ଆଉ ଏଠି ଆସିବା ବାଟରେ ଦେଖା ହେଇଗଲେ ଶିବ।
Hi guys.
ଖାଲି ହାଇ ଗାଇସ୍, ହାଇ ଗାଇସ୍।
କିଛି କରିବେ।
ତ ବର୍ତ୍ତମାନ ଆମେ ରୁମ୍ ବି ପହଞ୍ଚିଗଲେ। ତ ଯଦି ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ଫୁଲ୍ ଦେଖିବେ ଆଉ କମେଣ୍ଟ ନିଏ ହେଉଛି କମେଣ୍ଟ, ସେୟାର, ଲାଇକ୍ ନିହାତି କରିବେ। ତ ଏଇ ଭିଡ଼ିଓଟା ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।